Hello friends, welcome to my YouTube channel. ଆଉ ଆଜିର ଭିଡ଼ିଓରେ ମୁଇଁ ନେଇକରି ଆସିଛେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର most important questions and answer. ତ ଏଇ ଯେନ୍ ଭିଡ଼ିଓ, ଏଟା ପାର୍ଟ ୱାଇଜ୍ ହେବା। ଏଟା ହଉଛେ ଭିଡ଼ିଓର ପାର୍ଟ 1। ପାର୍ଟ 1ରେ ଆଜି ଆମେ ଡିସ୍କସନ୍ କର୍ମା MCQs, multiple choice questions. Next ପାର୍ଟରେ, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ଫିଲ୍ ଇନ୍ the blanks, ତାର ନେକ୍ସଟ ଭିଡ଼ିଓରେ ଏକ୍ସପାଣ୍ଡ ଦ ଫଲୋଇଂସ୍, ଆଉ ତାର ନେକ୍ସଟ ଭିଡ଼ିଓରେ long type questions and answers। ଠିକ୍ ଅଛେ? ତ ଏଇଟା ପୁରା ଗୋଟେ ସିରିଜ୍ ଭିଡ଼ିଓ ହେବା, ଆଉ ଏଟାକେ ଆମେ ପାର୍ଟ ୱାଇଜ୍ ଡିଭାଇଡ୍ କରିକିନା ଅଲଗା ଅଲଗା ଭିଡ଼ିଓରେ ସବୁ କ୍ୱେଶ୍ଚନ୍ସ ମାନେ ଦେଖମା ଆଉ ଡିସ୍କସନ୍ କର୍ମା। ଠିକ୍ ଅଛେ? ତ ଚାଲ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ତ question number 1, first question, the computer code of interchange of information between terminal is? କେନ୍ସି ବି କମ୍ପ୍ୟୁଟରର କୋଡ୍‌କେ, ଇନଫର୍ମେସନ୍‌କେ ଇଣ୍ଟରଚେଞ୍ଜ କରବାର୍ ଲାଗି ଯେନ୍ କୋଡ୍‌ର ୟୁଜ୍ କରାଯାଏସି, ତାକେ କାଣା କୁହାଯାଏସି? ଏଟା ହେବା ଆନ୍ସର ଆସ୍କି। ହେଲା, ଏତାର ଫୁଲ୍ ଫର୍ମ ହଉଛେ American Standard Code for Information Interchange। ହେଲା, ଫୁଲ୍ ଫର୍ମଟା ମନେ ରଖିଥିବ, because ଫୁଲ୍ ଫର୍ମଟା ବି ଏକ୍ଜାମରେ ଆଏସି। ଆସ୍କିର ଫୁଲ୍ ଫର୍ମ ହଉଛେ American Standard Code for Information Interchange। ଏଟା ଆଏ କାଣା, ମୁଇଁ ଟିକେ ଡେସ୍କ୍ରାଇବ୍ କରିଦଉଛେ। ଦେଖ, ଯେତେବେଲେ ବି ଗୁଟେ ୟୁଜର କେନ୍ସି ବି ଇନପୁଟ୍ ଡିଭାଇସ୍‌ରୁ କିଛି ଇନପୁଟ୍ ଦେସି ୟା ଫିର୍ କିଛି ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ୍ କରସି କମ୍ପ୍ୟୁଟରକେ, ତ କାଣା ହେସି, ସେ ଇନଷ୍ଟ୍ରକ୍ସନ୍ ମାନେ ଗୁଟେ କୋଡ୍ ହିସାବରେ ଇଣ୍ଟରଚେଞ୍ଜ ହେଇଯାଏସି। ଠିକ୍ ଅଛେ? ଆମର ଇନଷ୍ଟ୍ରକ୍ସନ୍ ଡାଇରେକ୍ଟଲି କମ୍ପ୍ୟୁଟର ବୁଝି ନାଇଁ ପାରେ। ତ କମ୍ପ୍ୟୁଟରକେ କାଣା ଦରକାର? କମ୍ପ୍ୟୁଟରକେ ଦରକାର କୋଡ୍, ଆଉ ସେହି କୋଡ୍‌କେ କୁହାଯାଏସି ଆସ୍କି କୋଡ୍। ଠିକ୍ ଅଛେ? ବହୁତ ସାରା ଅଲଗା ଅଲଗା ସଫ୍ଟୱେର୍ ମାନେ ଅଛେ, ଯେନ୍ ମାନେ କି ଆମର ଇନଷ୍ଟ୍ରକ୍ସନ୍‌କେ କୋଡ୍‌ରେ କନଭର୍ଟ କରିଦେସନ୍। ଆଉ ଯେତେ ବି ସବୁ କ୍ୟାରେକ୍ଟର୍ସ ଅଛେ, ସ୍ପେଶାଲ କ୍ୟାରେକ୍ଟର୍ସ ଅଛେ, ଆମର କିବୋର୍ଡରେ ଦେଖିପାରୁଥିବ ତମେମାନେ, କିବୋର୍ଡରେ ଯେତେ ବି ସବୁ କ୍ୟାରେକ୍ଟର୍ସ ମାନେ ଅଛେ, ଲେଟର୍ସ ମାନେ, ନମ୍ବର୍ସ ମାନେ, ସବୁକେ ଗୁଟେ ଗୁଟେ ୟୁନିକ୍ କୋଡ୍ ପ୍ରୋଭାଇଡ୍ କରାହେଇଛେ, ଯେନ୍ଟା କି କମ୍ପ୍ୟୁଟର ପ୍ରୋସେସର ସେ କୋଡ୍‌କେ ଜାନିଛେ, କେନ୍ କ୍ୟାରେକ୍ଟର କୋଡ୍ କାଣା। ତ ଆମେ ଯେତେବେଲେ ବି କିଛି ବି ଟାଇପ୍ କରସୁଁ ୟା ଫିର୍ କିଛି ଇନପୁଟ୍ ଦେସୁଁ, ତ ସେହି କୋଡ୍ ସିଧା ଡାଇରେକ୍ଟଲି ଆମର କମ୍ପ୍ୟୁଟର ପ୍ରୋସେସରରେ ଯାଇକିନା ପ୍ରୋସେସ୍ ହେସି। ଠିକ୍ ଅଛେ? ନେକ୍ସଟ BCD। BCDର ଫୁଲ୍ ଫର୍ମ ବତେଇ ଦଉଛେ। BCDର ଫୁଲ୍ ଫର୍ମ ହେଲା binary coded decimal. EBCDIC, ଏତାର ଫୁଲ୍ ଫର୍ମ ବତେଇ ଦଉଛେ। EBCDICର ଫୁଲ୍ ଫର୍ମ ହେଲା Extended Binary Coded Decimal Information, sorry, information ନା, ଏଟା ହେଲା interchange code, Extended Binary Coded Decimal Interchange Code। ଏଟା ହଉଛି EBCDICର ଫୁଲ୍ ଫର୍ମ। ଠିକ୍ ଅଛେ? ତ ଏଇ ଫୁଲ୍ ଫର୍ମ ମାନେ ମନେ ରଖିଥିବ, ଏଇ ଫୁଲ୍ ଫର୍ମ ମାନେ ଏକ୍ଜାମରେ ଆଇସି। ହେଲା, ଯିମା ନେକ୍ସଟ କ୍ୱେଶ୍ଚନକେ। Next question, a list of instructions used by a computer is called? Computer ଯେନ୍ ଲିଷ୍ଟ ଅଫ୍ ଇନଷ୍ଟ୍ରକ୍ସନ୍‌କେ ୟୁଜ୍ କରସି ଆଜ୍ ଆନ୍ ଇନପୁଟ୍, ତାକେ କାଣା କୁହାଯାଏସି? ତାକେ କୁହାଯାଏସି ପ୍ରୋଗ୍ରାମ। ଠିକ୍ ଅଛେ? ତ ଏଟା ହେବା କରେକ୍ଟ ଆନ୍ସର, ପ୍ରୋଗ୍ରାମ। CPU ତ ନାଇଁ ହୁଏ, ଟେକ୍ସଟ ନାଇଁ ହୁଏ କି ଆଉଟପୁଟ୍ ବି ନାଇଁ ହୁଏ, ପ୍ରୋଗ୍ରାମ ହେବା କରେକ୍ଟ ଆନ୍ସର। ପ୍ରୋଗ୍ରାମ ହିଁ କାଣା? ଲିଷ୍ଟ ଅଫ୍ ଇନଷ୍ଟ୍ରକ୍ସନ୍ସ, ଯେନ୍ଟା କି କମ୍ପ୍ୟୁଟର ୟୁଜ୍ କରସି as an input from the user। ଠିକ୍ ଅଛେ? ତାପରେ ତାକେ ପ୍ରୋସେସିଂ ଲାଗି ୟୁଜ୍ କରସି। ହେଲା, ଯିମା ନେକ୍ସଟ କ୍ୱେଶ୍ଚନକେ। Question number 3, the current generation of computer is? ଏଛେନ୍ ଯେନ୍ କରେଣ୍ଟ ଜେନେରେସନ୍ ଆମର ଚାଲିଛେ କମ୍ପ୍ୟୁଟରର, ତାକେ କାଣା କୁହାଯାଏସି? ତାକେ କୁହାଯାଏସି ଫିଫ୍ଥ ଜେନେରେସନ୍। ତମେମାନେ ଜାନିଛ ସମସ୍ତେ, ଏଛେନ୍ ସବୁଆଡ଼େ 5G ଚାଲିଛେ, 5G network, ଠିକ୍ ଅଛେ। ତ ଏଇଟା ହିଁ ହଉଛେ ଫିଫ୍ଥ ଜେନେରେସନ୍ 5G, ହେଲା, ଯେନ୍ଟାକି ଆମର କରେଣ୍ଟ ଜେନେରେସନ୍। ତାର ଆଗରୁ already first generation, second generation, third generation ଆଉ ଫୋର୍ଥ ଜେନେରେସନ୍ କମ୍ପ୍ଲିଟ୍ ହେଇସାରିଛେ, ଠିକ୍ ଅଛେ। ଫୋର୍ଥ ଜେନେରେସନ୍ ପୁରା କମ୍ପ୍ଲିଟଲି ନୁହେଁ ସରେ, ସେଟା ଏଛେନ୍ ବି ଅନଗୋଇଂ ଅଛେ, ବଟ୍ ଯେନ୍ ଦିନ ଫିଫ୍ଥ ଜେନେରେସନ୍ କମ୍ପ୍ଲିଟ୍ ହେବା, ଫୋର୍ଥ ଜେନେରେସନ୍ କ୍ଲୋଜ୍ ହେଇଯିବା, ସରିଯିବା, ଠିକ୍ ଅଛେ। ତ ତାର ଆନ୍ସର୍ ହେବା ଫିଫ୍ଥ ଜେନେରେସନ୍। ଯିମା ନେକ୍ସଟ କ୍ୱେଶ୍ଚନ୍ କେ। Question number 4, which of the following is the most important, sorry, most powerful type of computer? ଏ ଯେନ୍ ଚାରିଟା ଅପସନ୍ ଦେଇଛେ, ଏଇ ଚାରି ଅପସନ୍ ଭିତରୁ କେନ୍ଟା ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର? ସମସ୍ତେ ଜାନିଛ, ସବୁଠୁ ବେଶୀ ପାୱାରଫୁଲ୍ କମ୍ପ୍ୟୁଟର ହଉଛେ ସୁପର କମ୍ପ୍ୟୁଟର, ହେଲା। ଏତାର ପରେ ଆସବା ମେନ୍ ଫ୍ରେମ୍। I Hope ସମସ୍ତେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପଢ଼ିଥିବ ଅର୍ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ପଢ଼ିଥିବ। କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟରରେ ତମେମାନେ on the basis of size and capacity types of computer ତମେ ଜାନିଥିବ କି super, main frame, main frame ପରେ ଆଏସି ମିନି କମ୍ପ୍ୟୁଟର, ତାପରେ ମୋବାଇଲ ଆଉ ତାପରେ ଆସବା ମାଇକ୍ରୋ, ହେଲା। ତ ଏଇଟା ହିଁ ହଉଛେ ଆମର types of computer on the basis of size and capacity. ତ ଏଇ ଭିତରେ ସବୁଠୁ ପାୱାରଫୁଲ୍ କେନ୍ଟା ହେବା? ସବୁଠୁ ପାୱାରଫୁଲ୍ ହେବା ଅପସନ୍ ଏ, ସୁପର, ଠିକ୍ ଅଛେ। ଯିମା ନେକ୍ସଟ କ୍ୱେଶ୍ଚନ୍ କେ। ନେକ୍ସଟ କ୍ୱେଶ୍ଚନ୍ ହଉଛେ, dash device is used to convert hard copy data to soft copy data. ପିଲେ, ତମମାନେ ଯଦି ମୋର ଭିଡ଼ିଓ ଦେଖିଥିବ ପ୍ରିଣ୍ଟର ଆଉ ସ୍କାନରର ଭଲସେ, ଯଦି ସେଟା ସେ ଭିଡ଼ିଓକେ ସ୍କିପ୍ ନାଇଁ କରିକା ଯଦି ଭଲସେ ଦେଖିଥିବ ବୋଲେ ତମେ ତାର ଆନ୍ସର୍ ଜାନିପାରବ। The device which is used to convert hard copy to soft copy. Hard copy data K soft copy ରେ କିଏ କନଭର୍ଟ କରସି? ସ୍କାନର, ହେଲା। ହାର୍ଡ କପି ଯେନ୍ଟା କି ଆମେ ଦେଖିପାରସୁଁ ଆଉ ତାକେ ଟଚ୍ ବି କରିପାରସୁଁ, ହେଲା। ଯେନ୍ତା ଗୋଟେ ଡକୁମେଣ୍ଟ ହେଇଗଲା, ଲେଟର, ରିପୋର୍ଟ, ତାକେ ଆମେ ଦେଖିପାରମା, ଛୁଇଁ ବି ପାରମା। ତାକେ କମ୍ପ୍ୟୁଟର ଭିତରକେ ନେବାର୍ ଲାଗି ସ୍କାନର ଡିଭାଇସ୍ର ୟୁଜ୍ କରାହେସି। ସ୍କାନର ଗୋଟେ କାଣା ଏ? ସ୍କାନର ଗୋଟେ ହଉଛି ଇନପୁଟ୍ ଡିଭାଇସ୍, ହେଲା। ଯଦି କହିଥିତା ସଫ୍ଟ କପି କେ ହାର୍ଡ କପିରେ କନଭର୍ଟ କରବାର୍ ଲାଗି, ସଫ୍ଟ କପି କେ ହାର୍ଡ କପିରେ କନଭର୍ଟ କରବାର୍ ଲାଗି କାଣା ୟୁଜ୍ କରାହେସି ବୋଲେ ତମେମାନେ ଟିକ୍ କରିଥିତ ପ୍ରିଣ୍ଟର, ବଟ୍ ଇନ ପ୍ରିଣ୍ଟର ନାଇଁ ହୁଏ, ଇନ ହେବା ସ୍କାନର। ମନିଟର ତ ଜାନିଛ, ମନିଟର କେବେ ହୁଏ ନାଇଁ। ମନିଟର ଗୋଟେ କାଣା? ଆଉଟପୁଟ୍ ଡିଭାଇସ୍, ଯେନ୍ଥିରେ ଆମେ ଇନଫର୍ମେସନ୍ କେ ଦେଖିପାରସୁଁ in the form of textual or pictorial, ହେଲା। ଯିମା ନେକ୍ସଟ କ୍ୱେଶ୍ଚନ୍ କେ। Question number 6, firmware means. ଫର୍ମୱେୟାରଟା କାଣା ଏ? ଫର୍ମୱେୟାରଟା ଗୋଟେ ଟାଇପ୍ର କାଣା ଏ? ସଫ୍ଟୱେୟାର ଏ। ବଟ୍ ସେ ସଫ୍ଟୱେୟାର କେନ ମିଲସି? ହାର୍ଡୱେୟାର ଭିତରେ ଥିସି ସେ ସଫ୍ଟୱେୟାର। ତ ଅପସନ୍ ସି ହେବା ତାର correct answer. Firmware is a software available on hardware. Hardware ଭିତରେ ଯେନ୍ ସଫ୍ଟୱେୟାର କେ ଇନଷ୍ଟଲ୍ କରାହେଇଥିସି, ତାକେ ଫର୍ମୱେୟାର କୁହାଯାଏସି, ଠିକ୍ ଅଛେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7ରେ କହିଛେ, which of the following is not an antivirus software? ପିଲାମାନେ, ତମେ ସମସ୍ତେ ଶୁନିଥିବ ଆଣ୍ଟିଭାଇରସ୍ ସଫ୍ଟୱେୟାର। ଆଣ୍ଟିଭାଇରସ୍ ସଫ୍ଟୱେୟାରଟା କାଣା ଏ? ଏନ୍ତା ଟାଇପ୍ର ସଫ୍ଟୱେୟାର ଯିଏକି ଭାଇରସ୍କେ ଖତମ କରସି, ଭାଇରସ୍କେ କ୍ଲିନ୍ କରସି, ସେନ୍ତା ଟାଇପ୍ର ସଫ୍ଟୱେୟାର ମାନଙ୍କୁ କୁହାଯାଏସି ଆଣ୍ଟିଭାଇରସ୍ ସଫ୍ଟୱେୟାର। ତ ଇଏ କହୁଛେ କି ଯେନ୍ ଚାରିଟା ଅପସନ୍ ଅଛେ, ଏଇ ଚାରି ଅପସନ୍ ଭିତରୁ କେନ୍ ଅପସନ୍ଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର ନୁହେଁ ସେ? ଦେଖ, ମୁଇଁ ବତେଇ ଦଉଛେ କି ଆଣ୍ଟିଭାଇରସ୍ ସଫ୍ଟୱେୟାର କେନ୍ କେନ୍ଟା ଏ। ଏମ୍କାଫି, ଏଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର ହେଇପାରବା। ନର୍ଟନ୍, ଏଟା ବି ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର ଏ। ଆଭାଷ୍ଟ, ଏଟା ବି ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର ଏ। ତ କେନ୍ଟା ନୁହେଁ ସେ? ଅପସନ୍ ବି, ଓରାକଲ୍। ଓରାକଲଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର ନୁହେଁ ସେ। ତ ଓରାକଲଟା ଆଏ କାଣା? ଓରାକଲଟା ହଉଛେ ଗୋଟେ DBMS programme, ହେଲା। DBMS, database, full form ଏଟା ହଉଛେ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଠିକ୍ ଅଛେ। ତ ଓରାକଲଟା ଗୋଟେ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ପ୍ରୋଗ୍ରାମ ଆଏ, ଯେନ୍ଟା କି ଅଲଗା ମାନେ ଡେଟା ଷ୍ଟୋର କରବାର୍ ଲାଗି ୟୁଜ୍ କରାହେସି, ବଟ୍ ଏଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ନୁହେଁସେ। ଓକେ, ତ ଯିମା ନେକ୍ସଟ କ୍ୱେଶ୍ଚନ୍ କେ। Question number 8, what is a light pen? Light ପେନ୍ଟା ଆଏ କାଣା? ଦେଖ, ମୁଇଁ ବୁଝେଇ ଦଉଛେ ଲାଇଟ୍ ପେନ୍ କେ କେନ ୟୁଜ୍ କରାସନ୍। ଲାଇଟ୍ ପେନ୍ ହଉଛେ ଗୋଟେ ଏନ୍ତା ଟାଇପ୍ର ଡିଭାଇସ୍ ଯାହାକେ ୟୁଜ୍ କରିକିନା ଆମେ ମନିଟରରେ କେନ୍ସି ବି ଟାଇପ୍ର ଇନପୁଟ୍ ଦେଇପାରମା, ଠିକ୍ ଅଛି। ତାକେ ଆଗ ୟୁଜ୍ କରାହେଉଥିଲା ଯେତେବେଲେ CRT monitor, ତମେମାନେ ଶୁଣିଥିବ କ୍ୟାଥୋଡ୍ ରେ ଟ୍ୟୁବ୍, CRT monitor ଯେନ୍ ଟାଇମ୍ରେ ୟୁଜ୍ କରାହେଉଥିଲା, ସେ ଟାଇମ୍ରେ କାଣା ହଉଥିଲା, ଯେନ୍ ଇନପୁଟ୍ ଦେବାର୍ ଲାଗି, ମାନେ ଯେନ୍ ମନିଟରରେ କିଛି ଟଚ୍ କରବାର୍ ଲାଗି ଯେନ୍ ଷ୍ଟାଇଲସ୍ ପେନ୍ ୟୁଜ୍ କରାହେଉଥିଲା, ତାକେ କୁହାଯାଉଥିଲା ଲାଇଟ୍ ପେନ୍, ଠିକ୍ ଅଛେ। ଏଟା ଆଉ ଏଛେନ୍ ୟୁଜ୍ ନାଇଁ ହେବାର୍। ଯେତେବେଲେ CRT monitor use କରାହେଉଥିଲା, CRT monitor ତ ମାନେ ଦେଖି ବି ଥିବ, ଯେନ୍ ଆଗର ଟାଇମ୍ରେ ଟିଭି ମାନେ ଆସୁଥିଲା, ଯେନ୍ ଟିଭିର ପଛ ସାଇଡ଼୍ରେ ଏନ୍ତା ଟିକେ ବାହାରିକିନା ଥିସି, ସେନ୍ତା ଟାଇପ୍ର ମନିଟରକେ କୁହାଯାଏସି CRT monitor, cathode ray tube, ଠିକ୍ ଅଛେ। ତ ସେ ଟାଇମ୍ରେ ଯେନ୍ କମ୍ପ୍ୟୁଟର ମାନଙ୍କୁ ସେନ୍ତା ଟାଇପ୍ର ମନିଟର ୟୁଜ୍ କରାହେଉଥିଲା, ସେ ମନିଟର ଲାଗି ଇ ଲାଇଟ୍ ପେନ୍ ଡିଭାଇସ୍ର ୟୁଜ୍ କରାହେଉଥିଲା ଇନପୁଟ୍ ଦେବାର୍ ଲାଗି, ଠିକ୍ ଅଛେ। ତ ଅପସନ୍ କାଣା କାଣା ଅଛେ? Light pen is a mechanical input device, ଏଟା ନାଇଁ ହୁଏ, ମେକାନିକାଲ ଇନପୁଟ୍ ନୁହେଁ ସେ। Light pen is a optical input device, ଏଟା ବି ନାଇଁ ହୁଏ, ହେଲା। ଇଲେକ୍ଟ୍ରୋନିକ୍ ଇନପୁଟ୍ ଡିଭାଇସ୍ ଏଟା ହେବା, ବୁଝିଲା। ଲାଇଟ୍ ପେନ୍ ଗୋଟେ ଇନପୁଟ୍ ଡିଭାଇସ୍ ହେ, ଲେକିନ୍ କେନ୍ ଟାଇପ୍ର ଇନପୁଟ୍ ଡିଭାଇସ୍ ହେ? ଇଲେକ୍ଟ୍ରୋନିକ୍ ଇନପୁଟ୍ ଡିଭାଇସ୍ ହେ, ବୁଝିହେଲା। ଅପ୍ଟିକାଲ ଆଉଟପୁଟ୍ ତ ନାଇଁ ହୁଏ କେବେ ବି ଏଟା, ତ ଏଟା ହିଁ ଆନ୍ସର ହେ। ଓକେ, ତ ଯିମା ନେକ୍ସଟ କ୍ୱେଶ୍ଚନ କେ। Question number 9, which of the following storage is a non volatile type of memory? Non volatile ର ମିନିଂ ମୁଇଁ ବତେଇ ଦଉଛେ। ନନ୍ ଭୋଲାଟାଇଲ୍ ମାନେ ଏନ୍ତା ଟାଇପ୍ର ମେମୋରି ଯିଏକି ତାର ଡେଟାକେ କେବେ ବି କ୍ଲିୟର ନାଇଁ କରସି, ମାନେ ଯାହାର ଭିତରେ ଯେନ୍ ମେମୋରିରେ ଆମେ ଡେଟାକେ ୱାନ୍ସ ଷ୍ଟୋର କର୍ମା, ସେ ପରମାନେଣ୍ଟଲି ଷ୍ଟୋର ହେଇକିନା ରହିଯାଏସି, ତାକେ ଆଉ କ୍ଲିୟର କରି ନାଇଁ ହୁଏ, ସେନ୍ତା ଟାଇପ୍ର ମେମୋରିକେ କୁହାଯାଏସି ନନ୍ ଭୋଲାଟାଇଲ୍ ମେମୋରି। ତ ଇତାର ଭିତରୁ କେନ୍ଟା ନନ୍ ଭୋଲାଟାଇଲ୍ ଟାଇପ୍ର ଗୋଟେ ମେମୋରି ହେ? ଆନ୍ସର ହେବା ରୋମ୍, ରିଡ୍ ଓନ୍ଲି ମେମୋରି। ଇତାର full form read only memory, ଠିକ୍ ଅଛେ। ତ ରୋମ୍ ହଉଛେ ଗୋଟେ ଏନ୍ତା ଟାଇପ୍ର ମେମୋରି ଯିଏକି ତାର ଡେଟାକେ କେବେ କ୍ଲିୟର ନାଇଁ କରେ। ୱାନ୍ସ ଯଦି ରୋମ୍ ଭିତରେ କେନ୍ସି ଡେଟା ତମେ ଷ୍ଟୋର କରିଦେଲ ବେଲେ ସେ ପରମାନେଣ୍ଟଲି ଷ୍ଟୋର ହେଇକିନା ରହିବା, ତାକେ ଡିଲିଟ୍ ନାଇଁ କରି ହୁଏ, ଏଡିଟ୍ ନାଇଁ କରି ହୁଏ କି ତାର ଭିତରେ ଅଲଗା କେନ୍ସି ଡେଟାକେ ଆଉ ଆଡ୍ ନାଇଁ କରି ହୁଏ, ଠିକ୍ ଅଛେ। ତ ଏଟା ହେବା ରିଡ୍ ଓନ୍ଲି ମେମୋରି। ଯିମା next question. The term computer was derived from? Computer ଟର୍ମଟା ମାନେ କମ୍ପ୍ୟୁଟର ନେମ୍ଟା କେନ୍ ଲାଙ୍ଗୁଏଜରୁ ଡେରାଇଭ୍ କରାହେଇଥିଲା? ଲାଟିନ୍, ହେଲା, ଲାଟିନ୍ ୱାର୍ଡ଼ରୁ ଡେରାଇଭ୍ କରାହେଇଥିଲା କମ୍ପ୍ୟୁଟର, ମନେ ରଖିଥିବ। Next question, which of the following can produce the final product of machine processing in a form usable by means? କେନ୍ ମାନେ ଫାଇନାଲ ପ୍ରଡକ୍ଟକେ ଆଉଟପୁଟ୍ କରବାର୍ ଲାଗି କେନ୍ ଡିଭାଇସ୍ର ୟୁଜ୍ କରାହେସି? ଆଉଟପୁଟ୍ ଡିଭାଇସ୍, ଅପସନ୍ ଡି, ହେଲା। ଷ୍ଟୋରେଜଟା ନାଇଁ ହୁଏ, ଷ୍ଟୋରେଜଟା ଡେଟା ଷ୍ଟୋର କରବାର୍ ଲାଗି। କଣ୍ଟ୍ରୋଲ, ତାର ମିନିଂ ହିଁ କିଛି ନାଇଁ ନ। କଣ୍ଟ୍ରୋଲ ବୋଲେ କାଣା? କଣ୍ଟ୍ରୋଲ ୟୁନିଟ୍ କି କଣ୍ଟ୍ରୋଲ ସିଷ୍ଟମ। ଇନପୁଟ୍ ଡିଭାଇସ୍ କେବେ ବି ନାଇଁ ହୁଏ। ତ ଗୋଟେ ହିଁ ଆନ୍ସର ଅଛି, ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ କାଁ କରସି? କେନ୍ସି ବି ଡେଟା ପ୍ରୋସେସ୍ ହେଲା ପରେ ତାର ଫାଇନାଲ ପ୍ରଡକ୍ଟକେ ଶୋ କରସି। Okay, next question, which of the following is or are true about primary storage? Primary storage ରେ କାଣା କାଣା ଥିସି? ପ୍ରାଇମେରୀ ଷ୍ଟୋରେଜରେ ଦେଖ, ଆମର ଯେନ୍ ମେମୋରି ଥିସି, ମେମୋରି ଥ୍ରୀ ଟାଇପ୍ସର ଥିସି। ଫାର୍ଷ୍ଟ ହେଲା ପ୍ରାଇମେରୀ, ସେକେଣ୍ଡ ହେଲା ସେକେଣ୍ଡାରୀ, ଆଉ ଥାର୍ଡ ହେଲା କ୍ୟାସେ। ଥ୍ରୀ ଟାଇପ୍ସର ମେମୋରି ଥିସି। ପ୍ରାଇମେରୀରେ ଆମର ଯାଏସି ର୍ୟାମ୍ ଆଉ ରୋମ୍, ଠିକ୍ ଅଛେ। ସେକେଣ୍ଡାରୀରେ ଯାଏସି hard disk, hard disk drive, SSD, ହେଲା, ମେମୋରି କାର୍ଡ଼ ବାକି ସବୁ ଯାହା ବି ଅଛେ ସେ ସବୁ ସେକେଣ୍ଡାରୀରେ ଯାଏସି, ଠିକ୍ ଅଛେ। ତ ପ୍ରାଇମେରୀ ଷ୍ଟୋରେଜ୍ ବିଷୟରେ କହୁଛେ। ପ୍ରାଇମେରୀ ଷ୍ଟୋରେଜ୍ ଭିତରୁ କେନ୍ଟା ପ୍ରାଇମେରୀ ଷ୍ଟୋରେଜ୍ ଲାଗି ଟ୍ରୁ ଅର୍ ଫଲ୍ସ ଯାହା ବି ଟ୍ରୁ ଆଏ କହୁଛେ। ଟ୍ରୁ କେନ୍ଟା? It is the part of CPU. True, ଯେହେତୁ ମେମୋରି ଆଏ, ମେମୋରି ତ CPU ରେ ହିଁ ଥିସି, ହେଲା। ଆଉ ମେମୋରି ଭିତରେ ପ୍ରାଇମେରୀ ଅଛେ ମାନେ ପ୍ରାଇମେରୀ ବି CPU ଭିତରେ ହିଁ ଆସୁଛେ, ତ ପ୍ରାଇମେରୀଟା CPU ର ପାର୍ଟ ଆଏ, yes. It allows very fast access to data. Yes, ଏଟା ବି ଟ୍ରୁ ଆଏ। ପ୍ରାଇମେରୀ ମେମୋରି ଯାହା ବି ଅଛେ, RAM ଆଉ ରୋମ୍, ସେ ବହୁତ ଫାଷ୍ଟ କାଁ କରସି, ଡେଟାକେ ଆକ୍ସେସ୍ କରିପାରସି, ହେଲା। It is relatively more expensive. Relatively ମାନେ as compared to secondary, as compared to secondary ପ୍ରାଇମେରୀଟା ଟିକେ ବେଶୀ ମାନେ କାଣା କଷ୍ଟଲି, ଏକ୍ସପେନ୍ସିଭ, ଏଟା ବି ଟ୍ରୁ ଆଏ, ହେଲା। RAM ROM ଏଟା ବହୁତ ଏକ୍ସପେନ୍ସିଭ ଆଏ as compared to ତମର ସେକେଣ୍ଡାରୀ। ତ ତିନିଟା ଠିକ୍ ହେଲା ନ ବେଲେ option D, all of the above. Okay, next question. A collection of 8 bits is called. 8 bit equal to 1 byte. ହେଲା, 8 bits equal to 1 byte. ବୁଝିହେଲା କି ନାଇଁ? 8ଟା ବିଟ୍ସ ମିଶିଲେ ଗୋଟେ ବାଇଟ୍ ହେସି। ଯଦି ଆମେ କହେମା କି ଚାରିଟା ବିଟ୍ସ, ଚାରିଟା ବିଟ୍ସ ହେଲେ 1 ନିବଲ, ହେଲା। ଚାରିଟା ବିଟ୍ସ ହେଲେ 1 ନିବଲ, ଆଠଟା ବିଟ୍ସ ହେଲେ 1 byte. Next question, which of the following is a storage device? ଏ ଭିତରୁ କେନ୍ଟା ଗୋଟେ storage device? Floppy disk. Floppy disk ଟା କାଣା storage device ହେ। Magnetic tape, magnetic tape ତମମାନେ ଦେଖିଥିବ, ଯେନ୍ ଆଗ ଟାଇମ୍ରେ ରିଲ୍ର କ୍ୟାସେଟ୍ ଆସୁଥିଲା, ତାକେ ମ୍ୟାଗ୍ନେଟିକ୍ ଟେପ୍ ଷ୍ଟୋରେଜ୍ ଡିଭାଇସ୍ କହେସନ୍, ଠିକ୍ ଅଛି। ଏଇଟା ବି ଗୋଟେ ଷ୍ଟୋରେଜ୍ ଡିଭାଇସ୍ ହେ। ହାର୍ଡ ଡିସ୍କ କମ୍ପ୍ୟୁଟରର ମେମୋରି, ସେକେଣ୍ଡାରୀ ମେମୋରିର ଏକ୍ଜାମ୍ପଲ୍ ଏଇଟା। ତ ହାର୍ଡ ଡିସ୍କ ବି ଗୋଟେ ଷ୍ଟୋରେଜ୍ ଡିଭାଇସ୍ ହେ। ତ ଆନ୍ସର୍ ହେବା all of the above. Next question, a computer that translates program line by line into machine language is called. ଦେଖ, କମ୍ପ୍ୟୁଟରରେ କେନ୍ସେ ବି ପ୍ରୋଗ୍ରାମକେ ଟ୍ରାନ୍ସଲେଟ୍ କରବାର୍ ଲାଗି, ମେସିନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରବାର୍ ଲାଗି ଦୁଇଟା ଜିନିଷ ୟୁଜ୍ ହେସି। ଗୋଟେ ହେଲା ଇଣ୍ଟରପ୍ରେଟର ଆଉ ଗୋଟେ ହେଲା କମ୍ପାଇଲର, ହେଲା। ତ କ୍ୱେଶ୍ଚନ୍ ହିସାବରେ ଏଟା ତ କ୍ୟାନସଲ୍ ହେଇଗଲା, ଏଟା ବି କ୍ୟାନସଲ୍ ହେଇଗଲା, ଏ ଦୁଇ ଭିତରୁ ଯେନ୍ଟା ହେଲେ ଗୋଟେ ହେବା। ଇଣ୍ଟରପ୍ରେଟରର କାମ, ସେ ଯାହା ବି ପ୍ରୋଗ୍ରାମକେ ମେସିନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରବା, ସେ ଲାଇନ୍ ବାଇ ଲାଇନ୍ କରବା, ଗୋଟେ ଗୋଟେ ଲାଇନ୍, ଠିକ୍ ଅଛେ। ସପୋଜ ତମେ ଗୋଟେ ପ୍ରୋଗ୍ରାମଟେ ଲେଖିଛ ଇନ, ହେଲା, ଏଟା ମାନେ ତମେ ପ୍ରୋଗ୍ରାମ ଲେଖିଛ ଗୋଟେ କମ୍ପ୍ୟୁଟରରେ, ତ ଏଟାକେ ତମେ ଯେତେବେଲେ ମାନେ ଏଟା ଯେତେବେଲେ ଟ୍ରାନ୍ସଲେଟ୍ ହେବା ମେସିନ୍ ଲାଙ୍ଗୁଏଜରେ, ତ ଇଣ୍ଟରପ୍ରେଟର ଏଟାକେ ଟ୍ରାନ୍ସଲେଟ୍ କରବା ଗୋଟେ ଗୋଟେ ଲାଇନ୍। ଆଗ ଏଟାକେ ଟ୍ରାନ୍ସଲେଟ୍ କରବା, ତାପରେ ସେକେଣ୍ଡ ଲାଇନ୍କେ ଟ୍ରାନ୍ସଲେଟ୍ କରବା, ତାପରେ ଥାର୍ଡ ଲାଇନ୍କେ, ଗୋଟେ ଗୋଟେ ଲାଇନ୍କେ ଟ୍ରାନ୍ସଲେଟ୍ କରସି। ୱେୟାରଆଜ୍ କମ୍ପାଇଲର ବି ଟ୍ରାନ୍ସଲେଟ୍ କରସି ପ୍ରୋଗ୍ରାମକେ ମେସିନ୍ ଲାଙ୍ଗୁଏଜରେ। କମ୍ପାଇଲର ପୁରା ଏଣ୍ଟାୟାର କୋଡ୍କେ, ଏଣ୍ଟାୟାର ସୋର୍ସ କୋଡ୍କେ, ଏଣ୍ଟାୟାର ପ୍ରୋଗ୍ରାମକେ ଏଟ୍ ଏ ଟାଇମ୍ ଟ୍ରାନ୍ସଲେଟ୍ କରିଦେସି, ଠିକ୍ ଅଛେ। ତ ଏଇଟା major difference between interpreter and compiler. ତ କ୍ୱେଶ୍ଚନ୍ ଆମକୁ କହୁଛେ ଇନ କେନ୍ translator line by line machine ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରସି। ଲାଇନ୍ ବାଇ ଲାଇନ୍ ବେଲେ interpreter, option A correct answer ହେବା, ହେଲା। Next question, question number 16. Which of the following is also known as brain of computer? Brain of computer ଆମେ ସମସ୍ତେ ଜାଣିଛୁ CPU, ଯେନ୍ଟା କି ଆଏ କାଣା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏନ ଅପସନରେ ଅଛେ, ଦେଖ CPU ଅଛେ, ବଟ୍ ଆଉ ଗୋଟେ ଜିନିଷ ବି ଅଛେ CU। CU ମାନେ କାଣା? Control unit. ଆଉ ଏଇ କଣ୍ଟ୍ରୋଲ ୟୁନିଟ୍ଟା CPU ର ହିଁ ଗୋଟେ ୟୁନିଟ୍ ଆଏ, ଠିକ୍ ଅଛେ। CPU ର ହିଁ ଗୋଟେ ୟୁନିଟ୍ ଆଏ କଣ୍ଟ୍ରୋଲ ୟୁନିଟ୍। ତ ଯେହେତୁ ଅପସନରେ କଣ୍ଟ୍ରୋଲ ୟୁନିଟ୍ ଅଛେ, ତ ଆନ୍ସର ହେବା କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍କେ ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହାଯିବା। ବୁଝିହେଲା? CPU କେ ବି କୁହାଯାଏସି, ବଟ୍ CPU କେ କାଁ ହେଲା ଯେ କୁହାଯାଏସି? Because ତାର ଭିତରେ କଣ୍ଟ୍ରୋଲ ୟୁନିଟ୍ ଥିସି। ତ ଯେତେବେଲେ ବି ତମକୁ ଅପସନରେ କଣ୍ଟ୍ରୋଲ ୟୁନିଟ୍ ଆଉ CPU ଦୁଇଟା ଦେଇଥିବା ଆଉ ପଚରିଥିବା ବ୍ରେନ୍ କେନ୍ଟା ଏ କମ୍ପ୍ୟୁଟର ବେଲେ ତମେ କଣ୍ଟ୍ରୋଲ ୟୁନିଟ୍ ହିଁ ଟିକ୍ କରବ। ଆଉ ଯଦି CPU ଥିବା, କଣ୍ଟ୍ରୋଲ ୟୁନିଟ୍ ନାଇଁ ଥିବା ଅପସନରେ ବେଲେ ତମେ CPU ଟିକ୍ କରିପାରବ। ଓକେ, MUଟା କାଣା? MUଟା ହଉଛେ ମେମୋରି ୟୁନିଟ୍। ଫୁଲ୍ ଫର୍ମ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେ। ଆଉ ALUଟା କାଣା? Arithmetic and logic unit. ଠିକ୍ ଅଛେ, arithmetic and logic unit ହଉଛେ ALU। Next question କେ ଯିମା, question number 17. Monitor otherwise known as, monitor କେ କାଣା କୁହାଯାଏସି? Visual display unit, VDU, visual display unit ହେଲା, VDU ଏଟା ହଉଛେ ମନିଟର। ମନିଟର କେ VDU ବି କୁହାଯାଏସି। CPU ତ ବତେଇଦେଲି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍ ହେ। ତ ଏଇ ଭିତରୁ ଆନ୍ସର ହେବା VDU। Next question, the data or instruction fed by the dash device. କେନ୍ସି ବି ଟାଇପ୍ର ଡେଟା ଅର୍ ଇନଷ୍ଟ୍ରକ୍ସନ୍ କେ ଯେନ୍ ଦିଆଯାଏସି କମ୍ପ୍ୟୁଟର କେ, ତାକେ କାଣା କୁହାଯାଏସି? ତାକେ କୁହାଯାଏସି ଇନପୁଟ୍। ହେଲା, ସେହି ଇନଷ୍ଟ୍ରକ୍ସନ୍ ଆଉ ଡେଟା ଯେତେବେଲେ ଗୋଟେ ମିନିଂଫୁଲ୍ ଆଉଟପୁଟ୍ ପ୍ରଡ୍ୟୁସ୍ କରସି, ତାକେ କାଣା କୁହାଯାଏସି? ଆଉଟପୁଟ୍ କୁହାଯାଏସି। Okay, next question, question number 19. Data after processing is called. କେନ୍ସି ବି ଡେଟା ପ୍ରୋସେସିଂ ହେଲା ପରେ ତାକେ କାଣା କୁହାଯିବା? ତାକେ କୁହାଯିବା ଇନଫର୍ମେସନ୍। ଠିକ୍ ଅଛି, ତାକେ କୁହାଯିବା information. Next question, dash is or are to make the computer most powerful. Computer କେ କିଏ ବେଶୀ ପାୱାରଫୁଲ୍ ବନାସି? ସ୍ପିଡ, ଏକୁରେସି ବି ହେବା, ଷ୍ଟୋରେଜ ବି ହେବା। ତ ଆନ୍ସର ହେବା ଅଲ୍ ଅଫ୍ this. ମାନେ କମ୍ପ୍ୟୁଟର କେ ମୋଷ୍ଟ ପାୱାରଫୁଲ୍ ବନାବାର ଲାଗି ସ୍ପିଡ ଦରକାର, ଏକୁରେସି ବି ଦରକାର ଆଉ ଷ୍ଟୋରେଜ ସିଷ୍ଟମ ବି ଦରକାର। ତ କମ୍ପ୍ୟୁଟର ବହୁତ ପାୱାରଫୁଲ୍ ହେଇପାରବା। ବୁଝିହେଲା କି ନାଇଁ? ତ ଆନ୍ସର ହେବା all of this. An example of magnetic storage media. Magnetic storage media କେନ୍ଟା? Option C, hard disk. Hard disk ଟା ଗୋଟେ magnetic storage media. Whereas pen drive, pen drive ଟା କାଣା? Pen drive ଟା semiconductor media, semiconductor ରେ ୟୁଜ କରାହେସି। Semiconductor. DVDଟା ଅପ୍ଟିକାଲ ମିଡିଆ। ହେଲା, ଅପ୍ଟିକାଲ ଡିସ୍କ। ପେନ୍ ଡ୍ରାଇଭଟା ସେମିକଣ୍ଡକ୍ଟର ଡିସ୍କ, ହାର୍ଡ ଡିସ୍କଟା ମ୍ୟାଗ୍ନେଟିକ୍ ଷ୍ଟୋରେଜ ଡିସ୍କ। ହେଲା, next question, computer always understand dash level language. Computer ସବୁବେଳେ କେନ୍ ଟାଇପ୍ର ଲାଙ୍ଗୁଏଜ୍ କେ ବୁଝି ପାରସି? ଅପସନ୍ ବି ରେ ଅଛେ ମେସିନ୍ ଲେଭେଲ୍। ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍ କେ ହିଁ କମ୍ପ୍ୟୁଟର ବୁଝି ପାରସି। ୱେରେଜ୍ ୟୁଜର ମାନେ ଆମେ ମାନେ ଯେନ୍ କମ୍ପ୍ୟୁଟର ୟୁଜ୍ କରୁଛୁ, ଆମେ ମାନେ ସବୁବେଲେ ହାଇ ଲେଭେଲ୍ ଲାଙ୍ଗୁଏଜ୍ କେ ବୁଝି ପାରସୁଁ। ଠିକ୍ ଅଛେ, ବଟ୍ କମ୍ପ୍ୟୁଟର ହାଇ ଲେଭେଲ୍ language କେ ବୁଝି ନାଇଁ ପାରେ, ସେ ସବୁବେଲେ ମେସିନ୍ ଲାଙ୍ଗୁଏଜ୍ କେ ହିଁ ବୁଝସି। ମେସିନ୍ ଲାଙ୍ଗୁଏଜ୍ରେ କାଣା କାଣା ଯାଏସି? ମେସିନ୍ ଲାଙ୍ଗୁଏଜ୍ରେ ତମର ଯାଏସି ବାଇନାରୀ କୋଡ୍, ହେଲା, ବାଇନାରୀ କୋଡ୍ ଆଉ ଗୋଟେ ଆସେମ୍ବଲି ଲାଙ୍ଗୁଏଜ୍। ଏଟା ମାନେ ସବୁ ମେସିନ୍ ଲେଭେଲ୍ର ଲାଙ୍ଗୁଏଜ୍ ମାନେ। ହାଇ ଲେଭେଲ୍ର ଲାଙ୍ଗୁଏଜ୍ କାଣା କାଣା ହେବା? ପାଇଥନ୍, ଜାଭା, ଯାହା ବି ତମେ ନାଁ ଶୁଣିଛ ଯେନ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମାନେ, ସେ ସବୁ ହଉଛେ ହାଇ ଲେଭେଲ୍ର ଲାଙ୍ଗୁଏଜ୍। ଓକେ, ତ ଆନ୍ସର୍ ହେବା ଇନ machine level. Next question, question number 23. The term bit is derived from. ବିଟ୍ଟା କେନୁ ଡେରାଇଭ୍ କରାହେଇଛି? ବିଟ୍ ବେଲେ କାଣା? ବିଟ୍ ବେଲେ ହଉଛେ ବାଇନାରୀ ଡିଜିଟ୍ସ। ହେଲା, ବାଇନାରୀ ଡିଜିଟ୍। ଠିକ୍ ଅଛି, ବାଇନାରୀ ଡିଜିଟ୍ରୁ ବିଟ୍ ଆସିছে, ତ ଏନ ଅପସନ୍ ଡି ଅଛି, binary digits. Next question, mercury thermometer is example of dash computer. Thermometer ତ ସମସ୍ତେ ଦେଖିଥିବ, ଏଛେନ୍ର ଟାଇମ୍ରେ ଯେନ୍ ଥର୍ମୋମିଟର ଆସୁଛେ ସେଟା ମର୍କ୍ୟୁରୀ ଥର୍ମୋମିଟର ନୁହେଁ, ସେଟା କାଣା ଡିଜିଟାଲ ଥର୍ମୋମିଟର। ତ ଆଗର ଟାଇମ୍ରେ ମର୍କ୍ୟୁରୀ ୟୁଜ୍ ହେଉଥିଲା ଗୋଟେ ଥର୍ମୋମିଟର, ତମେମାନେ ଶୁଣିଥିବ ନହେଲେ ଦେଖି ବି ଥିବ, ସେଟା କେନ୍ ଟାଇପ୍ର କମ୍ପ୍ୟୁଟର ଏ, ବୁଝିହେଲା କି ନାଇଁ? ଥର୍ମୋମିଟର ବି ଗୋଟେ କମ୍ପ୍ୟୁଟର ଏ, ଟାଇପ୍ ଅଫ୍ କମ୍ପ୍ୟୁଟର। ତ ସେଟା କେନ୍ ଟାଇପ୍ର କମ୍ପ୍ୟୁଟର ଏ? ଏନାଲଗ୍ କମ୍ପ୍ୟୁଟର ଏ। ଠିକ୍ ଅଛି, ଏନାଲଗ୍ କମ୍ପ୍ୟୁଟରର ଗୋଟେ ଏକ୍ଜାମ୍ପଲ୍ ହେଉଛି ମର୍କ୍ୟୁରୀ ଥର୍ମୋମିଟର। ଠିକ୍ ଅଛି, ଯେ ଏଛେନ୍ର ଟାଇମ୍ରେ ଯେନ୍ ଥର୍ମୋମିଟର ୟୁଜ୍ କରାହେଉଛି ସେଟା ହେଇଯିବା ଡିଜିଟାଲ ଥର୍ମୋମିଟର, ବଟ୍ ଇନ ମର୍କ୍ୟୁରୀ ମେନସନ୍ କରାହେଇଛେ, ତ ତମେ ଏନାଲଗ୍ ଟାଇପ୍ର ଥର୍ମୋମିଟର ଟିକ୍ କରିବ। Next question, hard disk otherwise known as dash memory. Hard ଡିସ୍କଟା କେନ୍ ଟାଇପ୍ର ମେମୋରି ଏ? ଦେଖ, ମୁଇଁ ଟିକେ ଆଗରୁ ବତେଇଥିଲି ମେମୋରି କେତେ ଟାଇପ୍ସର, ଥ୍ରୀ ଟାଇପ୍ସର, ପ୍ରାଇମେରୀ ହେଲା, ସେକେଣ୍ଡାରୀ ଆଉ ଗୋଟେ କ୍ୟାସେ ମେମୋରି। ତ ଏଇ ଯେନ୍ ଆମର ହାର୍ଡ଼ ଡିସ୍କଟା କେନ୍ଥିରେ ଯାଉଥିଲା? ହାର୍ଡ଼ ଡିସ୍କଟା ସେକେଣ୍ଡାରୀ ମେମୋରିରେ ଯାଉଥିଲା। ତ ଏଇଟା ଯଦି ପ୍ରାଇମେରୀ ହେଲା ବୋଲେ ଏଇଟା ସେକେଣ୍ଡାରୀ। ଠିକ୍ ଅଛି, ସେକେଣ୍ଡାରୀକେ ଆମେ ଅକ୍ସିଲିଆରୀ ବି କହିପାରମା। ତ ଅପସନ୍ ଏ ହେଇଯିବା correct answer, hard disk otherwise known as auxiliary memory. ଠିକ୍ ଅଛି, next question, the father of mechanical calculator, ଏଟା ଅପସନ୍ ବି ହେବା, ବ୍ଲେଜ୍ ପାସ୍କାଲ। ଇଏ ହିଁ ମେକାନିକାଲ କାଲକୁଲେଟରକେ ବାହାର କରିଥିଲେ, ହେଥିଲାଗି ତାଙ୍କର ନା ମାନେ ସେମାନଙ୍କୁ କୁହାଯାଏସି father of mechanical calculator, Blaise Pascal. Next question, the term computer is derived from compute. Computer computer ନା ଆସିଛି, ହେଲା। କମ୍ପ୍ୟୁଟର ମିନିଂ କ୍ୟାଲକୁଲେଟ୍ କରବାଟାକେ, କମ୍ପ୍ୟୁଟିଂ କରବାଟାକେ, ତ ତାନୁ ହିଁ ବାହାରିଛେ କମ୍ପ୍ୟୁଟର, ହେଲା। Next question, dash type of disk the data can never be deleted. ଏନ୍ତା ଟାଇପ୍ର ଡିସ୍କ ଯାହାର ଡେଟାକେ କେବେ ବି ଡିଲିଟ୍ ନାଇଁ କରାହେଇପାରେ, ତାକେ କାଣା କୁହାଯିବା? କେନ୍ ଟାଇପ୍ର ଡିସ୍କ ହେ? CD ROM. Option A ରେ ଦେଇଛେ CD ROM. CD ମାନେ compact disc, sorry, DISC, compact disc, ଆଉ ରୋମ୍, ରୋମ୍ ମାନେ ରିଡ୍ ଓନ୍ଲି ମେମୋରି, ହେଲା। ଆଉ ଗୋଟେ ହେଲା CDR। CDR ମାନେ କମ୍ପାକ୍ଟ ଡିସ୍କ ରେକର୍ଡେବଲ୍, ହେଲା। ଆଉ ଗୋଟେ ହେଲା CR, ଏଟା କିଛି ବି ନୁହେଁ, ସେ ଏଟା ଭୁଲ ଦେଇଛେ। ଦେଖ, CD ROM, CDR ଏ କହିছে କି କେନ୍ ଟାଇପ୍ର ଡିସ୍କରେ ଡେଟା କେବେ ବି ଡିଲିଟ୍ ନାଇଁ ହେଇପାରେ। ତ ଏଇଟା ହେବା ଅପସନ୍ ବି, ମାନେ ଏନ୍ତା ଟାଇପ୍ର CD ଯିଏକି ଥରେ ଯଦି ତମେ ସେ CD ଭିତରେ କିଛି ରେକର୍ଡ଼ କରିଦେଲ, କେନ୍ସି ବି ଟାଇପ୍ର ଡେଟା, ଅଡ଼ିଓ ହଉ, ଭିଡ଼ିଓ ହଉ, ଇମେଜେସ୍ ହଉ, ସଫ୍ଟୱେର୍ ହଉ, କିଛି ବି ରେକର୍ଡ଼ କରିଦେଲ ବେଲେ ତାକେ ଆଉ କେବେ ଡିଲିଟ୍ ନାଇଁ କରାହେଇପାରେ। ରୋମ୍ରେ ବି ହେନ୍ତି ସିଷ୍ଟମ୍ ଅଛେ, ରିଡ୍ ଓନ୍ଲି ମେମୋରି, ଲେକିନ୍ CD ରୋମ୍ରେ ଯାହା ବି ଡେଟା ରଖାଯାଏସି ସେଟା ଆଗରୁ ଷ୍ଟୋର୍ କରାହେସି, ମାନେ ୟୁଜର୍ କେବେ ବି CD ROM ଭିତରେ କିଛି ଷ୍ଟୋର୍ ନାଇଁ କରିପାରେ, ବୁଝିହେଲା? ସେ CD କେ ଯେନ୍ ଟାଇମ୍ରେ ମ୍ୟାନୁଫ୍ୟାକ୍ଚରିଂ କରାହଉଥିବା, ତାକେ ବନା ହଉଥିବା, ସେହି ଟାଇମ୍ରେ ହିଁ ଯାହା ଡେଟା ତାର ଭିତରେ ଷ୍ଟୋର୍ କରାଯିବା, ସେ ଟାଇପ୍ର ଡିସ୍କ କୁହାଯାଏସି CD ROM, ବୁଝିହେଲା? ବଟ୍ ଇନ ଯେନ୍ CDR ଅଛେ, ଏଟା ୟୁଜର୍ ବ୍ଲାଙ୍କ ଡିସ୍କ ମାର୍କେଟରୁ ପରଚେସ୍ କରିକିନା ଆନବା, ତାକେ ଯାହା ବି ଷ୍ଟୋର୍ କରାହେବା ତାର ଭିତରେ ଥରେ ଯଦି ରେକର୍ଡ଼ କରିକିନା ଷ୍ଟୋର୍ କରିଦେଲା ବେଲେ ତାକେ ଆଉ ଡିଲିଟ୍ ନାଇଁ କରାହେଇପାରେ। ତ ଅପସନ୍ ବି ହେବା କରେକ୍ଟ ଆନ୍ସର୍। ଠିକ୍ ଅଛେ, ନେକ୍ସଟ କ୍ୱେଶ୍ଚନ୍ ଯିମା। Question number 29, dash memory is used to hold temporary data.
କେନ୍ ମେମୋରିରେ ଡେଟା ଟେମ୍ପୋରାରିଲି ଷ୍ଟୋର କରାଯାଏସି? ହେଲା, ଟେମ୍ପୋରାରିଲି ମାନେ କିଛି ଟାଇମ୍ ଲାଗି, କିଛି ଟାଇମ୍ ଲାଗି ସେ ମେମୋରି ଭିତରେ ଡେଟା ଷ୍ଟୋର କରାଯାଏସି। ତ ଟେମ୍ପୋରାରୀ ଲାଗି କେନ୍ଟାକେ ୟୁଜ୍ କରାହେସି? ପ୍ରାଇମେରୀ। ପ୍ରାଇମେରୀରେ ର୍ୟାମ୍ ଅଛେ ଜାନିଛ। ର୍ୟାମ୍ ବୋଲେ random access memory, random access memory. ଆଉ ରାଣ୍ଡମ୍ ଆକ୍ସେସ୍ ମେମୋରିର ନେଚର କାଣା? ରାଣ୍ଡମ୍ ଆକ୍ସେସ୍ ମେମୋରିଟା ଭୋଲାଟାଇଲ୍ ମେମୋରି ଏ। ଭୋଲାଟାଇଲ୍ ମାନେ ଯିଏକି କିଛି ଟାଇମ୍ ତକ୍ ଡେଟା ଷ୍ଟୋର କରସି, ତାପରେ କିଛି ଟାଇମ୍ ପରେ ଡେଟାକେ କ୍ଲିୟର କରିଦେସି। ଠିକ୍ ଅଛି, ହେଥିର୍ଲାଗି RAM is a volatile memory. ଆଉ ଏଇ ମେମୋରିରେ ଟେମ୍ପୋରାରୀ ଡେଟା ଷ୍ଟୋର ହେସି। ତ ଅପସନ୍ ଏ ହେବା correct answer. Next question, laptop otherwise known as dash computer. ଲ୍ୟାପଟପ୍ଟା କେନ୍ ଟାଇପ୍ର କମ୍ପ୍ୟୁଟର? ଲ୍ୟାପଟପ୍ଟା ହଉଛେ ପୋର୍ଟେବଲ୍ କମ୍ପ୍ୟୁଟର। ପୋର୍ଟେବଲ୍ ମାନେ ଏନ୍ତା ଟାଇପ୍ର ଡିଭାଇସ୍ ଯାହାକେ ଆମେ ଫୋଲ୍ଡ କରିକିନା ବ୍ୟାଗ୍ରେ ଭରିକିନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ନେଇପାରମା। ଠିକ୍ ଅଛି, ଡେସ୍କଟପ୍ କମ୍ପ୍ୟୁଟର କେନ୍ତା ହେନ୍ତା ନେଇ ନାଇଁ ପାର? ହଁ, ନେଇପାରବ, ଯଦି ତମେ ତାକେ ପ୍ୟାକିଂ କରିକିନା ଡିସମେଣ୍ଟେଲ୍ କରିକିନା ସବୁକେ ନେଇପାରବ, ଲେକିନ୍ ସେଟା ବହୁତ କମ୍ପ୍ଲିକେଟେଡ୍। ଲ୍ୟାପଟପ୍ଟା କାଣା, ୟୁଜ୍ କଲ, ଖାପିଦେଲ, ତାପରେ ବ୍ୟାଗ୍ରେ ଧରିକିନା ଚାଲ, ଫେର୍ ସେନ ଯେନ ବି ୟୁଜ୍ କରବାର ଅଛି ୟୁଜ୍ କରିକିନା ଫେର୍ ଘରକେ ଆନିପାର। ତ ଏନ୍ତା ଟାଇପ୍ର ଡିଭାଇସ୍କେ ପୋର୍ଟେବଲ୍ ଡିଭାଇସ୍ କୁହାଯାଏସି, ଆଉ ଲ୍ୟାପଟପ୍ ସେଇ ଟାଇପ୍ର ହିଁ ଡିଭାଇସ୍ ଆଏ। ହେଲା, next question, dash device show the final result after data is processing. ଏ ଭିତରୁ କେନ୍ ଡିଭାଇସଟା ଫାଇନାଲ ରିଜଲ୍ଟ ଶୋ କରାସି ଆଫ୍ଟର ଡେଟା ପ୍ରୋସେସ୍ ହେଲା ପରେ? ଆଉଟପୁଟ୍ ଡିଭାଇସ୍, ବହୁତ ସିମ୍ପଲ୍। ଆଉଟପୁଟ୍ ଡିଭାଇସ୍ରେ ବହୁତ ସାରା ଡିଭାଇସ୍ ଅଛି, ପ୍ରିଣ୍ଟର ଅଛି, ମନିଟର ଅଛି। ଏ ସବୁ ଡିଭାଇସ୍ ଡେଟା ପ୍ରୋସେସିଂ ହେଲା ପରେ ୟୁଜର୍କେ ରିଜଲ୍ଟ ଶୋ କରସି। ହେଲା, next question, question number 32, which language is a user friendly language? ଏ ଭିତରୁ କେନ୍ଟା ୟୁଜର ଫ୍ରେଣ୍ଡଲି ଲାଙ୍ଗୁଏଜ? ମସିନ୍ ଲେଭେଲ୍ ଲାଙ୍ଗୁଏଜ ଏଟା ତ କେବେ ହୁଏ ହିଁ ନାହିଁ, because machine level language ଖାଲି କମ୍ପ୍ୟୁଟର ହିଁ ବୁଝିପାରସି। ତ ୟୁଜର ମାନଙ୍କର ଲାଗି ଫ୍ରେଣ୍ଡଲି ଲାଙ୍ଗୁଏଜ କେନ୍ତା ହେଲା? ନାଇଁ ହେଇପାରେ। ଆସେମ୍ବଲି ଲାଙ୍ଗୁଏଜ, ଆସେମ୍ବଲି ଲାଙ୍ଗୁଏଜ ବି ୟୁଜର ଫ୍ରେଣ୍ଡଲି ଲାଙ୍ଗୁଏଜ ନୁହେଁ ସେ, ଏଟା ବି କମ୍ପ୍ୟୁଟର ହିଁ ଖାଲି ବୁଝିପାରସି, ୟୁଜର ବୁଝି ନାଇଁ ପାରେ। ହାଇ ଲେଭେଲ୍ ଲାଙ୍ଗୁଏଜ ଏଟା ହେବା ଆନ୍ସର। ଟିକେ ଆଗରୁ ମୁଇଁ ବତେଇଥିଲି, ହାଇ ଲେଭେଲ୍ ଲାଙ୍ଗୁଏଜ ଯେତେ ବି ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ମାନେ ଅଛେ, ପାଇଥନ୍ ହେଲା, ଜାଭା ଇଟିସି, ଏତେ ଯେତେ ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ମାନେ ଅଛେ ଯେନ୍ଟାକି ୟୁଜର ମାନେ ୟୁଜ୍ କରସନ୍, ସେ ସବୁ ହଉଛେ ହାଇ ଲେଭେଲ୍ ଲାଙ୍ଗୁଏଜ। ଆଉ ଲୋ ଲେଭେଲ୍ ଲାଙ୍ଗୁଏଜ କାଣା? ଲୋ ଲେଭେଲ୍ ଲାଙ୍ଗୁଏଜରେ ହିଁ ତୁମର ବାଇନାରୀ କୋଡ୍ ଲାଙ୍ଗୁଏଜ ଅଛେ, ଆସେମ୍ବଲି ଲାଙ୍ଗୁଏଜ ଅଛେ, ହେଲା, ଏସବୁ ହିଁ ଲୋ ଲେଭେଲ୍ ଲାଙ୍ଗୁଏଜ ହେଲା। ମେସିନ୍ ଲେଭେଲଟା ବି ଲୋ ଲେଭେଲ୍ ଲାଙ୍ଗୁଏଜ ତ ଆନ୍ସର ହେବା high level language. Next, from the current date in market the maximum capacity of a pen drive. Pen drive ଟା ଏଛେନ୍ ୟୁଜ୍ କରା ହଉଛେ ସବୁଆଡ଼େ, ଦେଖିଥିବ, ଜାନିଥିବ। ତ ମ୍ୟାକ୍ସିମମ୍ କ୍ୟାପାସିଟି ତାର କେତେ? ଅପସନ୍ରେ ଯେନ୍ଟା ହାଇଏଷ୍ଟ ଥିବା ସେଟା ଟିକ୍ କରିଦେବ। 256 GB ର ବି ପେନ୍ ଡ୍ରାଇଭ୍ ବାହାରିଲାନ। ହେଲା, next question, dash type of memory is used to both read and write purpose. କେନ୍ ଟାଇପ୍ର ମେମୋରିରେ ଲେଖି ବି ପାର୍ମା, ପଢ଼ି ବି ପାର୍ମା? ହେଲା, read and write. Option ଏରେ ଦେଖ ତ, ରିଡ୍ ଓନ୍ଲି ମେମୋରି ବତଉଛି, ତ ଏଟା ହୁଏ ନାହିଁ, ଏଥିରେ ତମେ ଖାଲି ପଢ଼ି ପାରବ ଡେଟାକେ। Random only memory, random only memory କିଛି ଥିସି ଭାଲ? ନାଇଁ ଥିସି। ରାଣ୍ଡମ୍ ଆକ୍ସେସ୍ ମେମୋରି ଥିସି, ତ ଏଇଟା ହେଇଯିବ ଆନ୍ସର୍। ହେଲା, ରିଡ୍ ଆକ୍ସେସ୍ ମେମୋରି ଏନ୍ତା ଟାଇପ୍ର ବି କିଛି ମେମୋରି ନାଇଁ ନ, ତ ରାଣ୍ଡମ୍ ଆକ୍ସେସ୍ ମେମୋରି ହେବା ତାର କରେକ୍ଟ ଆନ୍ସର୍, ଯେନ୍ଥିରେ କି ଆମେ ବୋଥ୍ ରିଡ୍ ଆଣ୍ଡ ରାଇଟ୍, ପଢ଼ି ବି ପାର୍ମା, ଲେଖି ବି ପାର୍ମା ସେ ମେମୋରିରେ। ହେଲା, next question, a computer system contains hardware and software, hardware only, software only, all of this. Computer system ରେ ହାର୍ଡୱେର ବି ଥିସି, ସଫ୍ଟୱେର ବି ଥିସି, ତ ଅପସନ୍ ଏ ହେବା କରେକ୍ଟ ଆନ୍ସର। ଖାଲି ହାର୍ଡୱେର ନାଇଁ କି ଖାଲି ସଫ୍ଟୱେର୍ ନୁ, ଦୁଇଟା ଥିସି। ହେଥିଲାଗି option A correct answer. Next question, dash device works for both input and output media. କେନ୍ ଡିଭାଇସଟା ଇନପୁଟ୍ ଆଉ ଆଉଟପୁଟ୍ ଦୁଇଥିର୍ ଲାଗି କାମ ଦେସି? ମନିଟର ନାଇଁ ହେଇପାରେ, ମନିଟରରେ ଖାଲି ଆଉଟପୁଟ୍ ହିଁ ହେସି। ବାରକୋଡ୍ ରିଡର, ଏଟା ଗୋଟେ ଇନପୁଟ୍ ଡିଭାଇସ୍ ହେ, ଆଉଟପୁଟ୍ ଏଥିରେ ନାଇଁନ, ତ ଅପସନ୍ ସି ହେଇଯିବା ଫ୍ଲପି। ଫ୍ଲପି ଡିସ୍କଟା ଗୋଟେ ଷ୍ଟୋରେଜ ଡିଭାଇସ୍ ହେ, ହେଲା, ଯେନ୍ଥିରେ କି ଇନପୁଟ୍ ବି ହେଇପାରସି, ଆଉଟପୁଟ୍ ବି ହେଇପାରସି। ଡେଟା ଇନପୁଟ୍ ନେଇପାରବ, ସେଇ ଡେଟାକେ ଆଉଟପୁଟ୍ ବି କରିପାରବ, ଠିକ୍ ଅଛେ। ତ ଇନପୁଟ୍ ଆଉଟପୁଟ୍ ମିଡ଼ିଆ ଲାଗି ଫ୍ଲପି ଡିସ୍କକେ ୟୁଜ୍ କରାହେସି, ହେଲା। Next question, among these which device is used to print flex and banner? Banner poster ମାନେ ତମେ ଯେନ୍ ଦେଖୁଛ ଜାଗା ଜାଗା ସବୁଆଡ଼େ ବଡ଼ ବଡ଼ ପୋଷ୍ଟର ମାନେ ଲଗେଇଛନ୍, ଫ୍ଲେକ୍ସ ମାନେ ଲଗେଇଛନ୍, ତାକେ କେନ୍ ଡିଭାଇସରେ ପ୍ରିଣ୍ଟ କରାହେସି? ହେଲା, ପ୍ଲଟର କୁହାଯାଏସି ତାକେ। ପ୍ଲଟର ଡିଭାଇସରେ ପ୍ରିଣ୍ଟ କରାଯାଏସି ଫ୍ଲେକ୍ସ ଆଉ ବ୍ୟାନର। ତ ପ୍ଲଟରଟା କାଣା? ଆଉଟପୁଟ୍ ଡିଭାଇସ୍ ହେଲା। Next question, dash type of ROM that can be erased by supplying electric current to the socket or chips. କେନ୍ ଟାଇପ୍ର ରିଡ୍ ଓନ୍ଲି ମେମୋରିରେ ଆମେ ଇଲେକ୍ଟ୍ରିକ୍ କରେଣ୍ଟକେ ପାସ୍ କରେଇକିନା ତାର ଡେଟାକେ ଇରେଜ୍ କରିପାରମା, ମିଟେଇ ପାରମା? EEPROM। ତାର ଫୁଲ୍ ଫର୍ମ ଲେଖି ଦଉଛେ, Electrically erasable programmable read only memory, ହେଲା। Electrically erasable programmable read only memory, ଏଟା ହଉଛେ ସେ ଟାଇପ୍ର ରୋମ୍ ଯାହାର ଡେଟାକେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରେଇକିନା ଇରେଜ୍ କରା ହେଇପାରବା, ବାକିଥିରେ ନାଇଁ ହୁଏ। EPROMଟା କାଣା? Erasable programmable read only memory. PROMଟା programmable read only memory. Next question, dash unit control the entire system. କେନ୍ ୟୁନିଟଟା CPU ର ଯେ କି ଏଣ୍ଟାୟାର ସିଷ୍ଟମ କେ କଣ୍ଟ୍ରୋଲ କରସି? ଆନ୍ସର ହବା CU, control unit. Control unit ହିଁ ପୁରା ଏଣ୍ଟାୟାର ସିଷ୍ଟମ କେ କଣ୍ଟ୍ରୋଲ କରିକିନା ରଖସି କମ୍ପ୍ୟୁଟର ର। Next question, among this memory which memory is inbuilt? Inbuilt ମାନେ ଯିଏ କି ଆଗରୁ ଥିସି, ଆଗରୁ ବନା ହେଇକିନା ରଖା ହେଇଥିସି, ତାକେ କୁହାଯାଏସି ଇନବିଲ୍ଟ। ସେଥିରେ କିଛି ବି ଚେଞ୍ଜେସ୍ ନାଇଁ କରିପାରେ ୟୁଜର, ସେଟା ହଉଛେ ROM. Option A correct answer. Read only ମେମୋରିରେ ଯେନ୍ ଡେଟା ଷ୍ଟୋର କରାଯାଏସି ସେଟା ମ୍ୟାନୁଫ୍ୟାକ୍ଚରିଂ ଟାଇମ୍ରେ ହିଁ ଷ୍ଟୋର କରାହେସି ତାର ଭିତରେ, ଆଉ ସେଥିରେ କିଛି ବି ଚେଞ୍ଜେସ୍ ୟୁଜର ନାଇଁ କରିପାରେ, ସେଥିଲାଗି ତାର ନାଁ ରିଡ୍ ଓନ୍ଲି ମେମୋରି। ଏଟା ଗୋଟେ ଇନବିଲ୍ଟ ମେମୋରି ହେ, ହେଲା। Next question, which printer needs ink to print the data? Inkjet printer ରେ ଡେଟା କେ ପ୍ରିଣ୍ଟ କରବାର ଲାଗି ଇଙ୍କ ଦରକାର, ହେଲା। ତାର ଇଙ୍କ ଟ୍ୟାଙ୍କ ଥିସି, ଇଙ୍କ ଟ୍ୟାଙ୍କରେ ତମେ ଲିକ୍ୱିଡ ଇଙ୍କ କେ ପକେଇକିନା ରଖବ, ହେଲା। Next question, OMR stands for? OMR stands for optical mark recognition. Optical mark recognition ତାର ଫୁଲ୍ ଫର୍ମ ହେ, ହେଲା। Next question, dash printers are cheap and easily available in market. ଏ ଭିତରୁ କେନ୍ ପ୍ରିଣ୍ଟରଟା ବହୁତ ଶସ୍ତା ଆଉ ମାର୍କେଟରେ ସହଜେ ମିଲି ଯାଏସି? ଲେଜର ପ୍ରିଣ୍ଟର। ତମାନେ ଯେନ୍ ଦୁକାନ ମାନକୁ ଜେରକ୍ସ ମେସିନ୍ ଦେଖୁଛ, ସେ ଜେରକ୍ସ ମେସିନ୍ଟା ହଉଛେ ଲେଜର ପ୍ରିଣ୍ଟରର ଗୋଟେ ଏକ୍ଜାମ୍ପଲ୍, ଠିକ୍ ଅଛି। ତ ଲେଜର ପ୍ରିଣ୍ଟର ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍ ଅଛି ଆଉ ବହୁତ ଶସ୍ତା ଅଛି as compared to other printers. Next question, dash type of optical disc is known as worm. Worm ମାନେ କାଣା? Worm ମାନେ ହଉଛେ write once, read many, ହେଲା। ମାନେ ଏନ୍ତା ଟାଇପ୍ର ଡେଟା ଯାହାକି ତମେ ଥରେ ଲେଖବ ଆଉ ବହୁତ ଥର ପଢ଼ି ପାରବ, ସେନ୍ତା ଟାଇପ୍ର ଯେନ୍ ଡେଟାକେ ଷ୍ଟୋର କରବାର୍ ଲାଗି ଅପ୍ଟିକାଲ ଡିସ୍କର ୟୁଜ୍ କରାହେସି, ଯାହାକେ ୱାର୍ମ କୁହାଯାଏସି, ସେ ଭିତରୁ କେନ୍ଟା? ଏଇ ଭିତରୁ ତ ସେଟା ହେବା କେନ୍ଟା? Write once, read many, option A, CDR। Full form ମୁଇଁ ବତେଇ ସାରିଛି, କମ୍ପାକ୍ଟ ଡିସ୍କ ରେକର୍ଡେବଲ୍ ହେଲା। CDRW, compact disc rewritable। Rewritable ତ କେବେ ହୁଏ ନାହିଁ। ରିରାଇଟେବଲ୍ ମାନେ ଏନ୍ତା ଟାଇପ୍ର ଡେଟା ଯାହାକି ଆମେ ବାର ବାର ରାଇଟ୍ କରିପାରମା, ଠିକ୍ ଅଛେ। ଯେନ୍ ଡେଟାକେ ଥରେ ରେକର୍ଡ଼ କରିକିନା ସିଡିରେ ରଖିଦେଲ, ତାକେ ଡିଲିଟ୍ କରିକିନା ଅଲଗାଟା ତାର ଭିତରେ ଫେର୍ ପକେଇ ପାରବ, ହେଲା। ତ ତାକେ ତ ୱାର୍ମ ନାଇଁ କୁହାଯାଏ, କୁହାଯିବା କି ନାଇଁ? ଯେନ୍ଟା ରାଇଟ୍ ୱାନ୍ସ ରିଡ୍ ମେନି ସେଟା ହେବା CDR। ଥରେ ରେକର୍ଡ଼ କରିକିନା ଷ୍ଟୋର୍ କରିଦେଲ, ତାକେ ବାର ବାର ତମେ ରିଡ୍ କରିପାରବ, ହେଲା। CD ROMs, CD ROMs ତ ନାଇଁ ହୁଏ, ଏନ୍ତା ଟାଇପ୍ର କିଛି ମେମୋରି ହିଁ ନାଇଁ ନ। Next question, a CPU consist of। CPU ରେ କାଣା କାଣା ଥିସି? ଏଟା ତ ବହୁତ ଇଜି ହେ। କାଣା କାଣା ଥିସି? ମେମୋରି ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଏଟା ହେବା answer. Next question, to take a screenshot of current screen, which key is used? Keyboard ରେ କେନ୍ କି ର ୟୁଜ୍ କରାଯାଏସି କମ୍ପ୍ୟୁଟର ସ୍କ୍ରିନ୍ କେ କ୍ୟାପଚର କରବାର ଲାଗି, ସ୍କ୍ରିନଶଟ ନେବାର ଲାଗି? Print screen. Next question, to save a file, dash memory hold this saving data। କେନ୍ସି ବି ଫାଇଲ୍ କେ ଯେତେବେଳେ ତମେ କମ୍ପ୍ୟୁଟରରେ ସେଭ୍ କରସ, ତ ତାକେ କିଏ ରଖ୍ସି, କେନ୍ ମେମୋରି ଷ୍ଟୋର କରସି? Secondary memory. Primary memory RAM ROM ର କିଛି କାମ ନୁହେଁ ସେ। ସେକେଣ୍ଡାରୀ ମେମୋରି ଯେନ୍ ହାର୍ଡ ଡିସ୍କ ଅଛେ, ମେମୋରି କାର୍ଡ, ପେନ୍ ଡ୍ରାଇଭ୍, ଏଟା ମାନେ ସବୁ ଅଛେ, ସେମାନେ ହିଁ ତମର ସେଭ୍ କରାଯାଇଥିବା ଫାଇଲ୍ କେ ଷ୍ଟୋର କରିକିନା ରଖସନ୍। Next question, among these keys, which key is also known as modifiers key? Modifier key କାହାକେ କୁହାଯାଏସି? କଣ୍ଟ୍ରୋଲ ଆଉ ଶିଫ୍ଟ, ହେଲା। ଅଲ୍ଟ ବି ହେବା, ବଟ୍ ଇନ ଅପସନରେ ଅଲ୍ଟ ନାଇଁ ଦେଇଥିଲେ, କଣ୍ଟ୍ରୋଲ ଆଉ ଶିଫ୍ଟ ତ ଦେଇଛେ, ତ ଏଇ ଦୁଇଟାକେ ମୋଡିଫାୟର କିଜ୍ ବୋଲିକିନା କୁହାଯାଏସି। Okay, next question, from which generation the concept of AI? AI ବୋଲେ କାଣା? AI ବୋଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସମସ୍ତେ ଜାନିଛ, ଫିର ବି ଲେଖି ଦଉଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। AI କେନ୍ ଜେନେରେସନରୁ ୟୁଜ୍ କରାହଉଛେ? ଫିଫ୍ଥ ଜେନେରେସନରୁ। ଫିଫ୍ଥ ଜେନେରେସନ ଯେନ୍ଟା ଆମର 5G ଆଏ, ଜାନିଛ। ତ ଫିଫ୍ଥ ଜେନେରେସନରୁ AI କେ ୟୁଜ୍ କରାହଉଛେ, ହେଲା। Next question, among this memory, which memory is fast? କେନ୍ ମେମୋରିଟା ସବୁଠୁ ଫାଷ୍ଟ? ସେମିକଣ୍ଡକ୍ଟର ମେମୋରି, ହେଲା। ସେମିକଣ୍ଡକ୍ଟର ମେମୋରି ସବୁଠୁ ଫାଷ୍ଟ, ଯେନ୍ଟା କି ମେମୋରି କାର୍ଡ ଗୋଟେ କାଣା ସେମିକଣ୍ଡକ୍ଟର ମେମୋରି ଆଏ, ହେଲା। ତାପରେ ଆମର ଯେନ୍ ୟୁଜ୍ କରାହେସି ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍ ବି ଗୋଟେ ସେମିକଣ୍ଡକ୍ଟର ମେମୋରି ଆଏ। ଯେନ୍ ଟାଇପ୍ର ଡିଭାଇସ୍ ଭିତରେ ମଦର ବୋର୍ଡ଼ ଲାଗିଥିସି, ସେ ଟାଇପ୍ର ଡିଭାଇସ୍ ଯେନ୍ ମେମୋରି ୟୁଜ୍ କରାହେସି, ସେଟା ସେମିକଣ୍ଡକ୍ଟର ମେମୋରି ଆଏ, ଆଉ ସେଟା ବହୁତ ଫାଷ୍ଟ କାମ କରସି, ହେଲା। Next question, the binary representation, ଗୋଟେ ନମ୍ବର ଦେଇଛେ, ତାକେ ଡେସିମାଲରେ କନଭର୍ଟ କରବାର୍ ଲାଗି କହିଛେ, ହେଲା। ଏଟା ହଉଛେ ଗୋଟେ ବାଇନାରୀ ନମ୍ବର, ଏଟାକେ ଡେସିମାଲରେ କନଭର୍ଟ କରବାର ଅଛି। ତ ଡେସିମାଲରେ କନଭର୍ଟ କରବାର ଲାଗି ସବୁଠୁ ଫାର୍ଷ୍ଟ ଆମେ କାଁ କର୍ମା, ଯାହା ବି ନମ୍ବର ଦେଇଛେ ଆଗ ଲେଖମା, ତାକେ 2 ସାଙ୍ଗେ ମଲ୍ଟିପ୍ଲାଏ କର୍ମା, ଫେର୍ ପ୍ଲସ୍ ଦେମା, ଫେର୍ ନେକ୍ସଟ ନମ୍ବର ଯାହା ଅଛେ ତାକେ ଲେଖମା, ତାକେ ଫେର୍ 2 ସାଙ୍ଗେ ମଲ୍ଟିପ୍ଲାଏ କର୍ମା, ଫେର୍ ପ୍ଲସ୍, ଯାହା ବି ନମ୍ବର ଅଛେ ଏଗେନ୍ 2 ସାଙ୍ଗେ ମଲ୍ଟିପ୍ଲାଏ କର, ଫେର୍ ପ୍ଲସ୍ ଦିଅ, ଫେର୍ ଯାହା ବି ନମ୍ବର ଅଛେ 2 ରେ ମଲ୍ଟିପ୍ଲାଏ କର, ପ୍ଲସ୍, ଫେର୍ ମଲ୍ଟିପ୍ଲାଏ, ଫେର୍ ପ୍ଲସ୍, ଫେର୍ ମଲ୍ଟିପ୍ଲାଏ, ହେଲା। 2 ରେ ହିଁ କାଁ ହେଲା ଯେ ମଲ୍ଟିପ୍ଲାଏ କରାହଉଛେ, because ଆମର ଯେ ନମ୍ବର ଦେଇଛେ ଏଟା କାଣା ବାଇନାରୀ ନମ୍ବର। ବାଇନାରୀରେ ଦୁଇଟା ଡିଜିଟ୍ ୟୁଜ୍ ହେସି, 0 ଆଉ 1। ଦେଖ, ଏଇ ନମ୍ବର ଭିତରେ କେନ୍ସି ବି ଜାଗାରେ ତୁମେ ଅଲଗା ନମ୍ବର ନାଇଁ ଦେଖ, ଖାଲି 1 ଆଉ 0 ହିଁ ଥିବା, 1 ନହେଲେ 0 ହିଁ ଥିବା, ଅଲଗା କେନ୍ସି ଡିଜିଟ୍ ହିଁ ନାଇଁ ଥିବା। ଏନ୍ତା ଟାଇପ୍ର ନମ୍ବରକେ କୁହାଯାଏସି ବାଇନାରୀ ନମ୍ବର, ବେସ୍ରେ 2 ଲେଖା ଆସେ, ହେଥିଲାଗି 2 ମଲ୍ଟିପ୍ଲାଏ କରାହଉଛେ ସବୁଥିରେ। ଏଛେନ୍ କାଁ କରବ, ଯେନ୍ ଯେନ୍ ଜାଗାରେ 2 ଅଛେ ସେନ ଆମେ ପାୱାର ଲଗାମା। ପାୱାର ରାଇଟ୍ ସାଇଡ୍ ଆଡ଼ୁ ଷ୍ଟାର୍ଟ ହେବା ଆଉ 0ରୁ ଷ୍ଟାର୍ଟ ହେବା, 0, 1, 2, 3, 4, 5, ଠିକ୍।
ଠିକ୍ ଅଛେ। ଏଛେନ୍ ସିମ୍ପଲ୍ କ୍ୟାଲକୁଲେସନ୍ କର୍ମା। 2ର ପାୱାର 5 କେତେ ହେବା? 32 ହେବା, 32 ହେବା। 32 into 1, 32, plus 2ର ପାୱାର 4, 2ର ପାୱାର 4 ହେସି 16 ହେଲା। 16 into 0, 0, plus 2ର ପାୱାର 3, 8, 8 into 1, 8। ଏଟା 2ର ସ୍କୋୟାର ମାନେ 4, 4 into 1, 4। ଇଏ 0 ସାଙ୍ଗେ ମଲ୍ଟିପ୍ଲାଏ ହଉଛେ ତ 0 ହେଇଯିବା, ପ୍ଲସ୍ 2ର ପାୱାର 0 ମାନେ 1, ଆଉ 1 ଇଣ୍ଟୁ 1, 1 ହେଲା। ତ ଏଟା ହେଇଗଲା 32, 8 40, 4 44, 1 45, 45 ହେବା ଆନ୍ସର୍। କେନ୍ ଅଛେ? Option A. ବୁଝିହେଲା? ତ ଏଇଟା ହଉଛି ଆମର ଡେସିମାଲ ନମ୍ବର, ଯାହାକି ଆମେ ବାଇନାରୀରୁ କନଭର୍ଟ କରିକିନା ଆଣିପାରିଲେ। ବୁଝିହେଲା? ତ ଏଇଟା ହିଁ ହେଉଛି ଆମର most important questions and answer for MCQ type, multiple ଚଏସ୍ର ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଆନ୍ସର୍ ମାନେ। ଏଟାକେ ପ୍ରାକ୍ଟିସ୍ କରବ। ଏତାର ନୋଟ୍ସ ବି ମୁଇଁ ପ୍ରୋଭାଇଡ଼ କରିଦେମି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି। ମୋର୍ ଟେଲିଗ୍ରାମ ଚ୍ୟାନେଲ୍କେ ଯାଇକିନା ସେନୁ ତମେ ନୋଟ୍ସ ଡାଉନଲୋଡ଼୍ କରିପାରବ। ଠିକ୍ ଅଛେ, ତାକେ ପ୍ରାକ୍ଟିସ୍ କରବ। ନେକ୍ସଟ ପାର୍ଟରେ, ପାର୍ଟ ନମ୍ବର 2, ଭିଡ଼ିଓର ପାର୍ଟ ନମ୍ବର 2ରେ ଆମେ ନେକ୍ସଟ ଟାଇପ୍ର ଯାହା ବି କ୍ୱେଶ୍ଚିନ୍ସ ମାନେ ଅଛେ, ଫିଲ୍ ଇନ୍ the blanks ହଉ କି ଅଲଗା ଟାଇପ୍ର ଯାହା ବି ଅଛେ, ସେ ସବୁକେ କଭର୍ କର୍ମା। ଠିକ୍ ଅଛେ, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବ, ହେଲା, ଫାଷ୍ଟ ଟୁ ଲାଷ୍ଟ, ମଝିରେ କେନ୍ସି ଜାଗାରେ ସ୍କିପ୍ ନାଇଁ କରବ। ଯେନ୍ମାନେ ବି ଦେଖୁଛ, ଯଦି ମଝିରେ କେନ୍ସି ଜାଗାରେ ସ୍କିପ୍ କରିଦେବ ବୋଲେ ଫେର୍ ତୁମକୁ ପ୍ରୋବ୍ଲେମ୍ ହେବା, ବୁଝି ନାଇଁ ପାର, ଡାଉଟ୍ ରହିବା। ଠିକ୍ ଅଛେ, ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ସବୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ସେମାନେ ଯଦି ଏ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରବାର୍ ଲାଗି ଚାହୁଁଛନ୍। ତ ଭେଟ ହେମା ଫେର୍ ନେକ୍ସଟ ଭିଡ଼ିଓରେ। Thank you.